ହ୍ୟାଲୋ ଭାଇ, ମୁଁ ଭାବୁଥିଲି କି କିଛି ବ୍ଲଗ୍ ଆସିବନି ବହୁତ ଦିନ, ବଟ୍ ଏବେ ଗୋଟେ ପିଲାଟା ମୋତେ ନେବାକୁ ଆସୁଛି। ମୁଁ ୟୁନିଭର୍ସିଟି ଯିବି ଆଉ କାଲି ସକାଳୁ ଗୋଟେ ଜାଗାକୁ ଯିବାର ଅଛି 6ଟା ଆଡ଼ୁ। ତ ଚାଲ ଫିର୍ ଯିବା। ପହଞ୍ଚିଗଲା ଇଏ, ମୋତେ ଖୋଜିଦେଲା ଫାଇନାଲି। ଏବେ ଯିବା ଆଉ। ତ ନେକ୍ସଟ ମର୍ଣ୍ଣିଂ ମାନେ 20 ମାର୍ଚ୍ଚକୁ ଆମେ ବାହାରିଗଲୁ ଦେଓଝର ଯିବା ପାଇଁ, ଯେଉଁଟାକି କଟକରୁ ମାତ୍ର 90 କିଲୋମିଟର ଥିଲା। ଆଣ୍ଡ ଆମେ ବାଇକ୍ରେ ଯାଇଥିଲୁ।
She poppin' and dropping, she rocket top, it's no stopping. Got me deep in my pockets, I'm about to give her my wallet, and I'm like, yeah, I'm like, wow. She poppin' and dropping, she rocket top, it's no stopping.
hello ଭାଇମାନେ, ତ ମୁଁ ଏବେ ଅଛି ଦେଓଝରରେ।
Got me
ଦେଓଝରରେ ଅଛି, ବଟ୍ ଏଠି ଏତେ ଯେତିକି ଏକ୍ସପେକ୍ଟ କରିଥିଲି ଟିକେ ମାନେ ପାଣି ଫାଣି ୱାଟରଫଲ୍ ମାନେ ସେ ବାହୁବଳୀର ଯେମିତି ସେମିତି ତ ନାହିଁ, ହେଲେ ବି କିନ୍ତୁ ଗାଧେଇଲେ ପାଧେଇଲେ ସବୁ କଲେ ମଜା ହିଁ ଲାଗିବ। ଦେଖିବା କ'ଣ ହେଉଛି ଲୋକ। ତାପରେ ଆମେ ପହଞ୍ଚି ଯାଇଥିଲୁ ଦେଓଝର ୱାଟରଫଲ୍କୁ, ଆଉ ସେଠି ବହୁତ ଜଣ ଲୋକମାନେ ବି ଥିଲେ, ଆଉ ବହୁତ ଖୁସିରେ ଥିଲେ, ଗାଧଉଥିଲେ ପାଧଉଥିଲେ ଯାହା ବି ହେଲେ। ଭାଇ, ମୁଁ ତ ଥିଲି ମୟୂରଭଞ୍ଜର ଟୋକା, ତ ଏତିକି ଛୋଟିଆ ଛୋଟିଆରେ କ'ଣ କରିବି? ମୁଁ ଜାଣିଛ କେତେ ବଡ଼ ବଡ଼ ମୟୂରଭଞ୍ଜ ଶିମିଳିପାଳରେ ଅଛି ୱାଟରଫଲ୍। ତ ଯାହା ବି ଥିଲା, ଯେମିତି ବି ଥିଲା, ଚାଲ ଦେଖିବା ଦେଓଝର ୱାଟରଫଲ୍କୁ।
ଏ ମନର ସାଧା କାଗଜରେ, ଏ ମନର ସାଧା କାଗଜରେ ଲେଖିଛି ନା ତୋର। ଲେଖି।